ସଚିନ ତେନ୍ଦୁଲକର ଝିଅ ନା?
ମୁଁ ଜାଣିନି।
ସାରାଙ୍କ ପ୍ରେମ ସମ୍ପର୍କ ଗୋଟେ ଜୋରଦାର ଚାଲିଛି, ତାଙ୍କ ବିଷୟରେ କ'ଣ କହିବ?
ମୁଁ ଜାଣିନି।
ମାନେ ସାରା ଯିଏ ଗିଲ୍ ଶତକ ମାଇଲେ କି ଯାହା କହିଲେ ପୋଷ୍ଟ କରୁଛନ୍ତି।
ମୁଁ ଜାଣିନି। ଖୁସି ମାନେ ତ ଅଜସ୍ର ଖୁସି। ମାନେ ମୁମ୍ବାଇରେ ମ୍ୟାଚ୍, ମୁମ୍ବାଇର ଭାଇବ୍ ଗୋଟେ ଅଲଗା ଥିଲା। ମୁମ୍ବାଇରେ ସେମିଫାଇନାଲ୍ ଦେଖିଲା ତା ଭାଇବ୍ ଗୋଟେ ଅଲଗା ଥିଲା। ମୁଁ ଏୟାରପୋର୍ଟରେ ଗଲାବେଳକୁ ହିଁ କ୍ରିକେଟ ଖେଳ ଦେଖୁଥିଲି। ବହୁତ ଖୁସି ଅଛି ଆଉ ଏକ୍ସାଇଟେଡ଼ ଅଛି। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ବାସ୍ ପ୍ରେ କରୁଛି, ବାସ୍ ଇଣ୍ଡିଆ ଜିତିଯାଉ ଫାଇନାଲରେ, ଆଉ କିଛି ବି ଦରକାର ନାହିଁ। ମୋ ଟାର୍ଗେଟ୍ ଅଛି 110 ହେବା ଦରକାର, ପୁରା 110 ହେବା ଦରକାର, 11-0। 10ଟା ମ୍ୟାଚ୍ ଇଣ୍ଡିଆ ମାନେ ଗୋଟେ ମ୍ୟାଚ୍ ନ ହାରିକି ସେ ଫାଇନାଲରେ ପହଞ୍ଚି, ମାନେ ସେଥିପାଇଁ କୁହାଯାଏ ଇଣ୍ଡିଆ ଗଡ଼, ଭାରତ ଗଡ଼, କେବେ ହାରିବନି ଇଣ୍ଡିଆ। ତ ବହୁତ ଖୁସି ଅଛି। ଏଥର ତ ICC ଆମର ୱାର୍ଲଡ କପ୍।
ଯେ ମାନେ ଗୋଟେ ଅଦ୍ଭୁତ ପ୍ରକାରର, ଯିଏ ବି ଖେଳୁଛି ସେ ଅତ୍ୟନ୍ତ ନିର୍ମମ ଭାବରେ ହାରୁଛନ୍ତି, ଗୋଟେ ଦୁଇଟି ମ୍ୟାଚ୍କୁ ଛାଡ଼ିଦେଲେ।
ଜଗନ୍ନାଥଙ୍କ ହାତ ଅଛି ସେଥିପାଇଁ। ଏଥର ଜଗନ୍ନାଥଙ୍କ ହାତ ଅଛି, ସେଥିପାଇଁ ସେ ହାରି ନାହାନ୍ତି କି ହାରିବେନି ବି।
ଓକେ, କିଏ ତମର ଫେଭରାଇଟ୍?
ମୋ ଫେଭରାଇଟ୍ ବିରାଟ କୋହଲି, ଅଲୱେଜ୍ ସେ ମୋ ଫେଭରାଇଟ୍। ଆଉ ଏତିକି ହୋପ୍ ଅଛି, ବିରାଟ କୋହଲି ତ ପୁରା ଖେଳ କରିକି ଚାଲିଛନ୍ତି, ଚାଲିବେ ଆଉ।
ଓକେ, ବିରାଟ କୋହଲି ଫେଭରାଇଟ୍, କିନ୍ତୁ ତାଙ୍କର ଅନୁଷ୍କା ଫେଭରାଇଟ୍ କି ନାହିଁ?
ହଁ, ଅନୁଷ୍କା ବି ଫେଭରାଇଟ୍, ବଟ୍ ବିରାଟ କୋହଲି ବେଶୀ ଫେଭରାଇଟ୍।
କେତେ ଖୁସି ଲାଗେ ଯେତେବେଳେ ଅନୁଷ୍କା ତାଙ୍କ ସବୁ ଆକ୍ସନ୍ ଗୁଡ଼ା କରନ୍ତି?
ବହୁତ ଖୁସି ଲାଗେ ଅନୁଷ୍କା ଯେତେବେଳେ ତାଙ୍କୁ ସପୋର୍ଟ କରନ୍ତି ଫିଲ୍ଡରେ। ଆଉ ଅନୁଷ୍କା ଥିଲା ଟାଇମ୍ରେ ହିଁ ବିରାଟ କୋହଲି ଭଲ ଖେଳନ୍ତି।
ହଁ, ଲାଗୁଛି ଯେମିତି ସିଏ ବାହା ହେଲା ପରେ ହିଁ ମାନେ ଗୋଟେ ସକ୍ସେସ୍ ମାନେ ସେଇଟା କିଛି matter କରୁନି ତାଙ୍କ ପାଇଁ।
ସେଇଟା। ନିହାତି ସେମିତି ସେଟା କିଛି ମ୍ୟାଟର କରେନି, ବାସ୍ ଡିପେଣ୍ଡସ୍ କରେ ତାଙ୍କ ସ୍କିଲ୍ ଉପରେ, ତାଙ୍କ ଖେଳ ଉପରେ। ଆଉ ଏତିକି ଭରସା ଅଛି ସେ ବହୁତ ବଢ଼ିଆ ଖେଳନ୍ତି। ଆଉ ରେକର୍ଡ଼ ବି ଏବେ ଭାଙ୍ଗିଲେ, ସଚିନ ତେନ୍ଦୁଲକର ସାର୍ଙ୍କର ରେକର୍ଡ଼ ବି ଭାଙ୍ଗିଲେ। ତ ସିଏ ଆହୁରି ବି ବହୁତ ସାରା ରେକର୍ଡ଼ କ୍ରିଏଟ୍ କରିବେ, ଯେଉଁଟାକି ଇନ୍ ଫ୍ୟୁଚର୍ ଗୋଟେ ଯୁଗ ଲାଗିଯିବ କିଏ ରେକର୍ଡ଼ ବ୍ରେକ୍ କରିବା ପାଇଁ, ଭାବିଲା ବେଳକୁ ଯେମିତି ଡର ଲାଗିବ।
ଓକେ, ଠିକ୍ ଅଛି, ଗୋଟେ ଗେସ୍ କର କେତେ ରନ୍ ହବ?
ଗେସ୍ ତ ମୁଁ କରୁଛି, ଏଥର ଫାଇନାଲରେ 100% 415 କ୍ରସ୍ କରିବ ରନ୍ ଇଣ୍ଡିଆ।
415।
ଆଉ ଯଦି ବି ଅଷ୍ଟ୍ରେଲିଆ ଫାଷ୍ଟ ବ୍ୟାଟିଂ କରୁଛି, ତାହେଲେ 270, 300।
300 ପୁରା ପିଚ୍ ଦେଖିକି ଆସିଲା।
ନାଇଁ, ସେତିକି ହବ, କାରଣ ଇଣ୍ଡିଆ ଉପରେ ସେତିକି ଭରସା ଅଛି। ସବୁ ପିଲା ଫର୍ମ ଯେଉଁମାନେ ବି ଖେଳୁଛନ୍ତି ପ୍ରପର ଫର୍ମରେ ବି ଅଛନ୍ତି, ଖେଳ ହବ ଏଥର।
ଇଏ ଶୁଭମନ ଗିଲ୍ ଆଉ ସାରା ଏ ଯୋଉ ଅଛନ୍ତି, ଶୁଭମନ ଗିଲ୍ ଆଉ ତା ନାଁ ସଚିନ ତେନ୍ଦୁଲକର ଝିଅ ନା?
ଏବେ ମଝିରେ ବି ଶୁଣୁଥିଲି କ'ଣ ମହମ୍ମଦ ସିରାଜଙ୍କର ଚାଲିଛି ଶ୍ରଦ୍ଧା କପୁର ସହିତ। ତ କାହାର କାହା ସହିତ ଚାଲୁଛି ମୁଁ ଜାଣିପାରୁନି। ମୋ ବଗି ତ ପଡ଼ିକି ରହିଛି, ମୁଁ କେମିତି ଜାଣିବି କାହା ଗାଡ଼ି କୁଆଡ଼େ ଚାଲିଲା?
ହଁ, ଯେ ଯୋଉ ସଚିନ ତେନ୍ଦୁଲକର ଝିଅ କଣ ସତରେ ଶୁଭମନ ଗିଲ୍କୁ ବାହା ହେବେ, ଏମିତି କିଛି ମନରେ ଆସୁଛି ନା ନାହିଁ?
ଯିଏ ଯାହାକୁ ଭଲ ପାଉଛି ବାହା ହେଇଯାଆନ୍ତୁ, କିଛି ଆମେ ସବୁଥିରେ ଖୁସି, ଭୋଜି ଖାଇଲେ ଖୁସି।
ଓକେ, ଇଣ୍ଡିଆ ତାହେଲେ ଜିତିବ?
ନିହାତି ଭାବେ ଇଣ୍ଡିଆ ଜିତିବ। ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ସପୋର୍ଟ ଅଛି, ତ 100% ଇଣ୍ଡିଆ ଜିତିବ ହିଁ ଜିତିବ।
ଯଦି ଇଣ୍ଡିଆ ହାରିଗଲା ମନ ଦୁଃଖ ହବ ନା ନାହିଁ?
ଇଣ୍ଡିଆ ତ ହାରିବନି, ମନ କାହିଁ ଦୁଃଖ ହବ? ଇଣ୍ଡିଆ ଜିତିବ ହିଁ ଜିତିବ।
ଓକେ, ଆଉ ବର୍ଷା ଯଦି ହେଲା?
ମୁଁ ଜିତିଯିବି।
ନାଇଁ, ସେଟା କହୁନ, ବର୍ଷା ହବନି, ଭଗବାନ ଏତେ ନିର୍ମମ।
ଏପର୍ଯ୍ୟନ୍ତ 10ଟା ମ୍ୟାଚ୍ ହାରିନି ଯେହେତୁ ଇଣ୍ଡିଆ, ତ ବର୍ଷା ତ ହବନି। ବର୍ଷା ବି ଏକ୍ସାଇଟେଡ଼ ହେଇକି ଥିବ କି ଇଣ୍ଡିଆ ମ୍ୟାଚ୍ ଦେଖିବ ବୋଲି।
ଓକେ।
ତ
ତମକୁ କଣ କ୍ରିକେଟ ଖେଳିବାକୁ ଭଲ ଲାଗେ ନା ତମେ କଣ ଖେଳ?
ମୁଁ ଅଲରାଉଣ୍ଡର, ସବୁ ମୁଁ ଖେଳିପାରିବି।
ମାନେ ଖେଳ ଉପରେ କହୁଛ ନା ସେ ଖେଳ ଉପରେ?
ନାଇଁ, ମୁଁ ଖେଳ ଉପରେ ହିଁ କହୁଛି। ମୁଁ ଯେହେତୁ କବାଡ଼ି ନ୍ୟାସନାଲ୍ ପ୍ଲେୟାର ଥିଲି ଆଉ ଖୋଖୋ ଷ୍ଟେଟ୍ ଲେବୁଲ୍ ପ୍ଲେୟାର, ଆଥଲେଟିକ୍ ବି ଖେଳେ, ତ ଖେଳ ଅଛି ସ୍କିଲ୍, ଆଉ ଭଲ ଖେଳେ, ବୋଲିଂ ଖାସ କରିକି ଭଲ କରେ।
କୋଉ ଖେଳାଳି ସହିତ ମିଟଅପ୍ କରିବାର ଗୋଟେ ଡ୍ରିମ୍ ଅଛି?
ବିରାଟ କୋହଲି।
ବିରାଟ କୋହଲି।